ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା କୁଟୁରାପୋଷି ପଞ୍ଚାୟତ ଅଞ୍ଚଳରେ ଜଣେ ଦଳିତ ନାବାଳିକାକୁ ସେଠାରେ କାଠ କାମ କରୁଥିବା ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ପ୍ରଲୋଭନ ଦେଖାଇ ଜୋର ଜବରଦସ୍ତ ବିଳମ୍ବିତ ରାତିରେ ଘରୁ ଅପହରଣ କରି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ନେଇଯାଇଛି। ଏହି ଘଟଣାଟି 44 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ନୀରବତା ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ଚମ୍ପୁଆ ଥାନା ଘେରାଉ କରାଯାଇଛି। ଶହ ଶହ ସଂଖ୍ୟାରେ ବିଜେପି କର୍ମୀ, ସ୍ଥାନୀୟ ବିଜେପି ନେତା ମୁରଲୀ ଶର୍ମା ଓ ଜିଲ୍ଲା ମହିଳା ସଭାନେତ୍ରୀ ମମତା ସିଂଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଆସି ଚମ୍ପୁଆ ଥାନା ଘେରାଉ କରିଥିଲେ, ଯେଉଁଥିରେ ବିଜେପି କର୍ମୀ ଥାନା ଭିତରେ ଜୋର ଜବରଦସ୍ତ ଥାନା ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା, ଯାହାଫଳରେ 2 ଘଣ୍ଟା ଧରି ଜାତୀୟ ରାଜପଥ 20 ଅବରୋଧ ହୋଇଥିଲା। ପରିବାର ଲୋକେ ବାରମ୍ବାର ଏନେଇ ଏସ୍ପିଙ୍କୁ ଭେଟିଥିଲେ ସୁଦ୍ଧା କୌଣସି ସୁଫଳ ପାଇନଥିଲେ। ତେଣୁ ବାଧ୍ୟ ହୋଇ ତାଙ୍କ ଅଞ୍ଚଳର ନେତା ମୁରଲୀ ଶର୍ମାଙ୍କୁ ଭେଟି ଗୁହାରି ଜଣାଇଥିଲେ, ଯାହାକୁ ନେଇ ଆଜି ଥାନା ଘେରାଉ ହୋଇଥିଲା। ସମସ୍ତଙ୍କର ଗୋଟିଏ ଦାବି ଥିଲା, ଦଳିତ ନାବାଳିକାକୁ ଶୀଘ୍ର ଉଦ୍ଧାର କରି ବାପା ମାଙ୍କୁ ହସ୍ତାନ୍ତର କରିବା ପାଇଁ। ହେଲେ ପୋଲିସ 7 ଦିନ ମଧ୍ୟରେ ନାବାଳିକାକୁ ଉଦ୍ଧାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଯଦି ପୋଲିସ ଉଦ୍ଧାର ନ କରି ବିଜେପି ପକ୍ଷରୁ ପୁନର୍ବାର ରାଜରାସ୍ତା ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି ଆପଣଙ୍କର ଥାନା ଘେରାଉ କାର୍ଯ୍ୟକ୍ରମ ଥିଲା। ସେମାନେ ଯେଉଁଥିପାଇଁ ଆସିଥିଲେ, ଯେଉଁ ନାବାଳିକା ଅପହରଣ ବାବଦରେ, ସେ ବାବଦରେ ଆମ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, କିଡ଼ନାପିଂ କେସ୍ 18/2021, ଏବଂ ପୋଲିସ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଯେତେ ଶୀଘ୍ର ସେ ନାବାଳିକାକୁ ଉଦ୍ଧାର କରାଯିବ ଏବଂ ଦୋଷୀ ବିରୁଦ୍ଧରେ ସମ୍ପୂର୍ଣ୍ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନମିତା। ମୋ ଝିଅକୁ ସାଜରୁଲ 4 ତାରିଖ ରାତି 8:30ରେ ନେଇଗଲେ। ତାପରେ ଆମେ 5ଟାରେ ଆସିକରି ଆଜ୍ଞା ତାକୁ ଏଫଆଇଆର୍ ଦେଲୁ। ତାପରେ ଆର ଦିନ ସେମାନେ ଡାକିଲେ ଆମକୁ। ଆମେ ମା ବାପା ଆସିକି କହିଲୁ ବେଳକୁ ସେମାନେ କହିଲେ କି ଏଇଟା କେସ୍ କର ନାହିଁ, ଆଉ କେସ୍ କଲେ ହେବ ନାହିଁ, ଆପଣ ଝିଅକୁ ଆଉ ତୁମେ ଠିକ୍ କରି ରଖିପାରିଲନି, ଏଇଭଳିଆ ବହୁତ କଥା କହିଲେ ସେମାନେ। ତାପରେ ଆମେ ଯାଇ କେଉଁଝର ଆଜ୍ଞା ଏସ୍ପି ପାଖକୁ ଯାଇଥିଲୁ। ଏସ୍ପି ପାଖକୁ ଦୁଇଥର ଯାଇଥିଲୁ ଆଜ୍ଞା। ତାପରେ କଲେକ୍ଟର ପାଖକୁ ବି ଯାଇଥିଲୁ। କଲେକ୍ଟର କହିଲେ ଆଜ୍ଞା ଏସ୍ପି ପାଖକୁ ଯାଆନ୍ତୁ ବୋଲିଲେ। ତା ବେଳକୁ ଆମେ ଏସ୍ପି ପାଖକୁ ଆସିକରି ଆଜ୍ଞା ଆମେ କହିଲୁ ବେଳକୁ ସେମାନେ କହିଲେ କି ଆପଣ ତା ସହିତ ଚୋର କାମ କରୁଥିଲେ, ଏଇଭଳିଆ ଆଜ୍ଞା କହିଲେ। ଏସ୍ପି କହିଲେ କି ଆପଣ ସେ ତାର ବାପାକୁ କହିଲେ କି ତୁ ଚୋର କାମ କରୁଥିଲ ତା ସହିତ, ଏଇଭଳିଆ କହିଲେ ଆଜ୍ଞା। ତାପରେ ଆମେ ପଳେଇ ଆସିଲୁ।
ମମତା ସିଂ, କେଉଁଝର ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ, ଯାହା ପାଇଁ କି ଆଜିର ଗୋ ଇସ୍ୟୁକୁ ଆମେ ନେଇକି ଥାନା ଘେରାଉ କରିବା ପାଇଁ ଆସିଛୁ। ଆମ ଏଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀ କଙ୍କଡ଼ାପଡ଼ା ଗାଁ ପଦା ଗାଁର ଗୋଟେ ନାବାଳିକା, 16 ବର୍ଷର ଝିଅ, ରାତି ଅଧରୁ ତାକୁ ଉଠାଇ ନେଇଛି ପାଖ ମଝିଗାଁ ଝାଡ଼ଖଣ୍ଡର ମଜରୁଲ ହୁସେନ। ତ ତାକୁ ବର୍ତ୍ତମାନ ସେ କେଉଁଠି ରଖିଛି ତାଙ୍କ ପରିବାରକୁ ତ ଜଣା ନାହିଁ। ତ ସେ ଯେତେବେଳେ ଆମକୁ କହିଲେ କି ଏହିପରି ଏକ ଘଟଣା ହେଇଛି, ତ ଡାଟା ନେଇଛୁ। ତ କହିଲେ ଆମେ ଥାନା ଘେରାଉ ଥାନାକୁ ଯାଇଥିଲୁ, ତ ଥାନାରେ ସେମାନେ କୌଣସି ପୁରା ନିରୁପାୟ ହେଇକି ସେମାନେ ଫେରିଛନ୍ତି। ତ ଆଜି ପୋଲିସ ପ୍ରଶାସନ କେତେ ତତ୍ପର? ଯେଉଁ ଆମର ନବୀନ ସରକାର କହୁଛନ୍ତି ଯେ ଆମେ ମହିଳାକୁ ସୁରକ୍ଷା ଦେଉଛୁ, ମାଆକୁ ଆମେ ସୁରକ୍ଷା ଦେଉଛୁ, ଏଇଟା କ'ଣ ତାଙ୍କ ମାଆକୁ ସୁରକ୍ଷା କି? ଆପଣମାନେ ବିଗତ ଦିନରେ ଦେଖିଛନ୍ତି ବେବିନା, ଇତିଶ୍ରୀ ଯେମିତି ଆମେ ତାଙ୍କ ପାଇଁ ଲଢ଼ିଥିଲୁ, କିଛି ବି ସେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି। 5 ବର୍ଷର ଶିଶୁକନ୍ୟା ଯେଉଁ ପରୀ, ତା ପାଇଁ ମଧ୍ୟ ବହୁତ କିଛି ହେଇଗଲା, ତଥାପି ମଧ୍ୟ ସେ ଆଜି ବି ତା ମା କାନ୍ଦୁଛି। ତ ଆମେ କେତେ ଦିନ ଆଉ ଏମିତି ସହିବା? ଗୋଟେ ମହିଳା ନାଁରେ ଯେଉଁ ସବୁ ଦୁଷ୍କର୍ମ ଚାଲିଛି, ଗୋଟେ ମହିଳାକୁ ନେଇକି ଏଠି 5 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ଯେଉଁଠି ଗୋଟେ ମହିଳା ଏଠି ସୁରକ୍ଷିତ ନାହିଁ, ଆମେ କାହାକୁ ଏଠି ଦୋଷ ଦେବା? ମୋ ମତରେ ଆଜି ଏ ପୋଲିସ ଯେଉଁ ବର୍ଦ୍ଦି ପିନ୍ଧିଛି, ଯେଉଁ ପୋଲିସ ନାଁରେ ଯେଉଁ ଆମ ମାନେ କଳଙ୍କ, ଯେଉଁ ବର୍ଦ୍ଦିକୁ କଳଙ୍କ ଦେଉଛି, ତ ସେଇ ପାଇଁ ଆମେ କହୁଛୁ ଯଦି ଆଜି ଗୋଟେ ଛୁଆକୁ 12 ବର୍ଷର ହଉ କିମ୍ବା 16 ବର୍ଷର ହଉ କି 5 ବର୍ଷର ଛୁଆଟିଏ ହଉ, ଯଦି ଆଜି ଆମେ ସୁରକ୍ଷିତ କରିପାରୁନାହାନ୍ତି କି ସୁରକ୍ଷା ଦେଇପାରୁନାହାନ୍ତି, ତ ସେଇଥିପାଇଁ ଆମେ ଏ ପୋଲିସ ପ୍ରଶାସନକୁ ନିନ୍ଦା କରିବା ସାଙ୍ଗରେ ଆଜି ମହିଳା ମୋର୍ଚ୍ଚା ତରଫରୁ ଆମେ ଆଜି ଚମ୍ପୁଆ ଥାନା ଘେରାଉ କରୁଛୁ। ଯଦି ଆଜି କୌଣସି କାମ ଆମର ଫଳପ୍ରଦ ନ ହୁଏ, ତାହେଲେ ଆଗାମୀ ଦିନରେ ଏସ୍ପି ଅଫିସ୍ ଯିବୁ, ଆଉ ଛୁଆଟି ପାଇଁ ଯଦି ବି ହୁଏ ଚାଇଲ୍ଡ ଲାଇନ୍ କମିଶନର ପାଖକୁ ମଧ୍ୟ ଭେଟିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଉ ଭେଟିବୁ ମଧ୍ୟ।
ମୁରଲୀ ମନୋହର ଶର୍ମା। ଆଜି ଥାନା ଘେରାଉ ହେବାର କାରଣ ହେଉଛି, ଗତ 4 ଫେବୃଆରୀ ଦିନ ଜଣେ ନାବାଳିକା ଝିଅକୁ ଏଠାରୁ ଅପହରଣ କରାହେଲା ଏବଂ ସେ ସବରୁଲ ହୁସେନକୁ ଆଜି ପର୍ଯ୍ୟନ୍ତ ପୋଲିସ ଖୋଜି ପାରୁନାହାନ୍ତି।
ନାଁ ଜାଣିଛନ୍ତି, ଗାଁ ଜାଣିଛନ୍ତି, ଠିକଣା ଜାଣିଛନ୍ତି, କିନ୍ତୁ ସେମାନେ ଯାଇକି ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଛୁଆର ବାପା ଯିଏ ଠିଆ ହେଇଛନ୍ତି ତାକୁ କହନ୍ତି ଯେ କେସ୍ ଦେଇକି ଲାଭ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, 4 ତାରିଖ ରାତି ଅଧର ଘଟଣା, ଯେତେବେଳେ ସେ ବାହାରକୁ ଯାଇଥାଏ ମାନେ ବାଥରୁମ୍ ଇତ୍ୟାଦି କାମ ପାଇଁ, ଶୌଚରୁ ଫେରିଲା ବେଳକୁ ବାପା ଜଗିଥାନ୍ତି, କିନ୍ତୁ ଛୁଆ ଯେତେବେଳେ ଫେରେନି ସାରା ରାତି ଖୋଜନ୍ତି। ଖୋଜିଲା ପରେ ଆର ଦିନ ସକାଳେ ଆସିକି ଏଫଆଇଆର୍ ଦେଇଛନ୍ତି। 5 ତାରିଖ ସକାଳେ ଏଫଆଇଆର୍ ଦେଇଛନ୍ତି, କିନ୍ତୁ 6 ତାରିଖ ଦ୍ୱିପହରରେ ଏଫଆଇଆର୍କୁ ଗ୍ରହଣ କରାଗଲା। ଲେଟ୍ ଦେଖା ହେବାର କାରଣ କ'ଣ? ତା ପଛରେ ରହସ୍ୟ ହେଉଛି ଯେ we are not informed in time, ଆମକୁ ଠିକ୍ ସମୟରେ ଏତଲା ଦିଆ ହେଇନଥିଲା, ତେଣୁ ଆସାମୀ ଖସିଗଲା। ଏଭଳିଆ ବାହାନା କରିବା ପାଇଁ ପୋଲିସ ସେଟା କରିଛି। କିନ୍ତୁ ଯଦି ବର୍ତ୍ତମାନ ୟା ପରେ ଏସ୍ପିକୁ ଦେଖା କଲେ, କଲେକ୍ଟରକୁ ଦେଖା କଲେ, ତାପରେ ବି ଯଦି ସମାଧାନ ନ ବାହାରୁଛି, ତାହେଲେ ଆଉ ଚମ୍ପୁଆବାସୀ ଶୋଇକି ରହିବେ ନାହିଁ। ଦରକାର ପଡ଼ିଲେ ଏଠୁ ଖାଲି କେନ୍ଦୁଝର ଏସ୍ପି ନୁହଁ, ପୁରା ହୋମ୍ ସେକ୍ରେଟାରୀକୁ ଚିଠି ଲେଖା ହେଇଛି। ଦରକାର ପଡ଼ିଲେ ଭୁବନେଶ୍ୱରରେ ମଧ୍ୟ ୟା ପାଇଁ ଆନ୍ଦୋଳନ କରାଯିବ ଏବଂ ସେ ଝିଅକୁ, ଅପହୃତ ଝିଅକୁ ନିଶ୍ଚିତ ଭାବରେ ଆମେ ଫେରେଇକି ଆଣିବୁ। ଏମାନେ ଜାଣି ରଖିବା ଦରକାର ଯେ ଚମ୍ପୁଆବାସୀଙ୍କ ସମ୍ମାନ, ମହିଳାର ସମ୍ମାନ ଓଡ଼ିଶାରେ ସବା ଆଗରେ, ଭାରତବର୍ଷର ସବା ଆଗରେ। ରାମାୟଣ ହେଇଛି ମହିଳା ପାଇଁ, ମହାଭାରତ ହେଇଛି ଗୋଟେ ମହିଳାର ସମ୍ମାନ ପାଇଁ, ଏବଂ ବର୍ତ୍ତମାନ ମଧ୍ୟ ଦିଲ୍ଲୀରେ ସରକାର ଆଜି ଆସିଛି ଗୋଟେ ମହିଳାର ସମ୍ମାନ ପାଇଁ। ଛବି ରାଣୀ ହତ୍ୟାକାଣ୍ଡ ପରେ ଆଜି ପର୍ଯ୍ୟନ୍ତ କଂଗ୍ରେସ ସରକାର ଫେରି ନାହିଁ। ତେଣୁ ଆମେ ଆଶା କରୁଛୁ ଏମାନେ ସମୟ ଥାଇକି ସଜାଗ ହୁଅନ୍ତୁ ଏବଂ ଏସବୁ କାମରେ ନିଜକୁ ଲିପ୍ତ ନ କରନ୍ତୁ। ମୋତେ ଲାଗୁଛି ଏଥିରେ ଗ୍ଲୋଭ୍ସ ଇନ୍ ହ୍ୟାଣ୍ଡ ଭିତରେ ଭିତରେ ପୋଲିସ ମଧ୍ୟ ନୀରବ ଦ୍ରଷ୍ଟା ହେଇକି କିଛି କାମ କରୁଛି।
କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।